ଏବେ ଏବେ ମୋଦି ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନା ନାଁ ହେଉଛି ପିଏମ୍ ସୁରଜ ପୋର୍ଟାଲ ଯୋଜନା। ଆପଣ ଯଦି ଭାବୁଥିବେ ପିଏମ୍ ସୁରଜ ପୋର୍ଟାଲ ମାନେ ଆପଣ ଯେଉଁ ମାଗଣାରେ ସୋଲାର ପାଉଥିଲେ, ଯେଉଁ ସୋଲାରର ଯୋଜନା, ସେଇ ଯୋଜନା କି? ଜମା ବି ନୁହଁ। ଏଇଟା ସେ ଯୋଜନା ନୁହଁ, ଏଇଟା ଆଉ ଗୋଟେ ନୂଆ ଯୋଜନା ଆସିଛି। ପୁରା ଇନଫର୍ମେସନ ଆପଣ ପାଇପାରିବେ, ପିଏମ୍ ସୁରଜ ପୋର୍ଟାଲ ଯୋଜନାଟି କ'ଣ, ଏଥିରେ ଆପଣ କ'ଣ ଲାଭ ପାଇପାରିବେ, କିଭଳି ଟଙ୍କା ପାଇବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁ ଇନଫର୍ମେସନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ତେବେ ଜନସାଧାରଣ ନିଶ୍ଚିତ ଭାବେ ଭାବୁଥିବେ ଯେ ଏହି ପୋର୍ଟାଲଟି କ'ଣ, ଏଥିରେ କ'ଣ ଲାଭ ମିଳିବ ଆଉ ଏଇଟା କିଏ ପାଇପାରିବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ସୁରଜ ପୋର୍ଟାଲଟି କ'ଣ। ପିଏମ୍ ସୁରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ କରାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହୋଇପାରିବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାରେ ସୁବିଧା ମଧ୍ୟ ଯୋଗାଇ ଦେବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ ମଧ୍ୟ କରି ନେଇପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଚାହିଁଲେ ଆବେଦନ ବି କରି ନେଇପାରିବେ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଆଧାରରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୁରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। କିନ୍ତୁ ଜାଣି ରଖନ୍ତୁ, ଏବେ ଏବେ ଏ ନୂଆ ପୋର୍ଟାଲ ଲଞ୍ଚ କରାହେଇଛି, ଯୋଉଟାକି ପିଏମ୍ ସୁରଜ ପୋର୍ଟାଲ ନୂଆ ନୂଆ ଯୋଜନା ଆସିଛି। ତ ଆର ଯୋଉ ଅଫିସିଆଲ ପୋର୍ଟାଲ ଏପର୍ଯ୍ୟନ୍ତ ଆସିନି। ଯେତେବେଳେ ଆସିବ, ମୁଁ ନିହାତି ଭାବେ ତାର ଗୋଟେ ଭିଡ଼ିଓ ବନେଇକି ନେଇ ଆସିବି। ଆପଣ କିଭଳି ଆବେଦନ କରିବେ, ତାହା ବି ଆପଣ ଜାଣି ନେଇପାରିବେ।